ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 6 ନଭେମ୍ବର ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ନଭେମ୍ବର 21 ତାରିଖରୁ ଧାନ କିଣା ଆରମ୍ଭ ହେବାକୁ ଯାଉଛି। ଧାନ କିଣାକୁ ନେଇ ମନ୍ତ୍ରିସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି ନିଆଯାଇଛି। ମଣ୍ଡିରେ ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପରବର୍ତ୍ତୀ ଖବର, 10 ବର୍ଷ ବୟସର ବାଘକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ବାଘଟି ରାଜସ୍ଥାନର ରଣଥମ୍ଭୋର ଜାତୀୟ ଉଦ୍ୟାନ ନିକଟରେ ଥିବା ଉଲିଆନା ଗାଁରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କୁ ମାରିଦେଇଥିଲା। ଏହି ଘଟଣାକୁ ନେଇ ଗାଁ ଲୋକେ ବାଘକୁ ଖୋଜି ଖୋଜି ମାରିଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କାର ଭିତରେ ଚାଲିଗଲା ଚାରି ଜଣ ଶିଶୁଙ୍କ ଜୀବନ। କାର ଭିତରେ ଖେଳୁଥିବା ସମୟରେ କାରଟି ହଠାତ୍ ଲକ୍ ହୋଇଯାଇଥିଲା। ଫଳରେ ଅଣନିଶ୍ୱାସୀ ହୋଇ ଆଖି ବୁଜିଦେଲେ ଚାରି ଜଣ ଶିଶୁ। ଏଭଳି ଘଟଣା ଗୁଜୁରାଟର ଆମରେଲି ଜିଲ୍ଲାର ରାନ୍ଧିଆ ଗାଁରେ ଘଟିଛି। ପରବର୍ତ୍ତୀ ଖବର, ବଜ୍ରପାତ ନେଲା ଖେଳାଳିଙ୍କ ଜୀବନ। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ହେଲା ବଜ୍ରପାତ, ଯେଉଁଥିରେ ଏକ ଖେଳାଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଖେଳାଳି ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ପେରୁରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚାଲି ଚାଲି ସ୍କୁଲ ଯାଉଥିଲେ ଶିକ୍ଷକ। ହଠାତ୍ ପଛପଟୁ ବାଇକରେ ଆସି ମୁଣ୍ଡରେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ହିଁ ଶିକ୍ଷକଙ୍କର ମୃତ୍ୟୁ ହୋଇଥିଲା। ଏପରି ଘଟଣା ଉତ୍ତରପ୍ରଦେଶର ମୁରାଦାବାଦରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଏକ୍ସପ୍ରେସ ଉପରକୁ ହେଲା ଗୁଳିମାଡ଼। ଭଦ୍ରକ ଓ ବାଉଦପୁର ସେକ୍ସନ ମଝିରେ ଟ୍ରେନ ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଗାର୍ଡ ବଗିର ଝରକା କାଚ ଭାଙ୍ଗିଥିବା ଜଣାପଡ଼ିଛି। ତେବେ କିଏ ଏହି ଗୁଳିକାଣ୍ଡ କରିଥିଲା, ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସ୍ୱାମୀକୁ ଗଛରେ ବାନ୍ଧି ପତ୍ନୀକୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ, ଆଉ ଲୁଟି ନେଲେ ସୁନା ଗହଣା। ଏଭଳି ଘଟଣା କୋରାପୁଟ ଜିଲ୍ଲା ଲମତାପଡ଼ା ବ୍ଲକ ରାସ୍ତା ନିକଟରେ ହୋଇଛି। ସୂଚନା ଅନୁଯାୟୀ, ବ୍ଲକରୁ କାମ ସାରି ଫେରିବା ବେଳେ ରାତି ପ୍ରାୟ 7:30ରୁ 8ଟା ଭିତରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଏହି ଗସ୍ତରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହାପରେ ନଭେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁର ଗସ୍ତରେ ଯିବେ ମୋହନ ମାଝୀ।